ଭିଜିଲାନ୍ସ ଜାଲରେ କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ବାସଭବନ ସମେତ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ରେଡ୍। 7ଟି ସୁନାହାର, 4ଟି ସୁନା ଚେନ୍, 10 ସୁନା କାନଫୁଲ ଜବତ। ସେପଟେ ଆନନ୍ଦପୁର ବଞ୍ଚୋ ପଞ୍ଚାୟତର ପିଇଓ ଜିତେନ୍ଦ୍ର ଜେନାଙ୍କ ଘରେ ରେଡ୍। କେନ୍ଦୁଝରରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ନୂଆ ରୂପ ନେଉଛି ସ୍ୱାଧୀନତା ସଂଗ୍ରାମରେ ବୀରତ୍ୱର ସ୍ମାରକୀ କୁଦୋପାଲି। ଭବ୍ୟ ଶହୀଦ ସ୍ମାରକ ନିର୍ମାଣ ପାଇଁ ଯୋଜନା। 57 ଜଣ ବୀର ସନ୍ତାନ କୁଦୋପାଲିର ମାଟିକୁ ନିଜ ରକ୍ତରେ ଭିଜାଇ ରକ୍ତତୀର୍ଥରେ କରିଥିଲେ ପରିଣତ। ଭୌଗୋଳିକ ଗୁରୁତ୍ୱ ଏବଂ ସଂଗ୍ରାମିକ ଦୁର୍ଦ୍ଦମନୀୟ ଯୁଦ୍ଧ ସକାଶେ ଯୋଗାଇଥିଲା ପ୍ରେରଣା। ଶାନ୍ତି ଆଲୋଚନା ଭିତରେ ପୁଣି ଆକ୍ରମଣ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ବାସଭବନ ଉପରକୁ ଲଗାତାର 91ଟି ଡ୍ରୋନ୍ ହମଲା। ସମସ୍ତ ଡ୍ରୋନ୍କୁ ଆକାଶ ମାର୍ଗରେ ଧ୍ୱଂସ କଲା ରୁଷ ସେନା। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଥିବା ରୁଷ ଦାବି ଖଣ୍ଡନ କଲା ୟୁକ୍ରେନ୍। ପୁଟିନଙ୍କ ସହ ଫୋନ୍ରେ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ 80 ବର୍ଷ ବୟସରେ ଦେହାନ୍ତ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଚେୟାରପର୍ସନ ଥିଲେ ଜିଆ। ତିନିଥର ହୋଇଥିଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ। ଶାମ୍ବ ଦଶମୀରେ ଚନ୍ଦ୍ରଭାଗା ତୀର୍ଥ କ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପ୍ରାତଃ ସ୍ନାନ ସହ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟଦାନ। ପରିବାର ସୁସ୍ଥତା ଓ ନିରୋଗ କାମନା କରି ସୂର୍ଯ୍ୟ ନାରାୟଣଙ୍କୁ ପୂଜାର୍ଚ୍ଚନା। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼। ରାଜ୍ୟ ଜାରି ରହିଛି ଶୀତଲହରୀ। 12 ଜିଲ୍ଲାରେ ଘନ କୁହୁଡ଼ି। ରାଉରକେଲାରେ ସର୍ବାଧିକ, ଝାରସୁଗୁଡ଼ାରେ ସର୍ବନିମ୍ନ ରାତି ତାପମାତ୍ରା 6.2 ଡିଗ୍ରୀ ରେକର୍ଡ। 15 ବର୍ଷରେ ରେକର୍ଡ ହେଲା ଡିସେମ୍ବରର ତୃତୀୟ ଥଣ୍ଡା ତାତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।